ଜୟ ଜଗନ୍ନାଥ। ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଜାନୁଆରୀ 26 ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ସରକାର କେମିତି ପାଳନ କରୁଛନ୍ତି, ଆସନ୍ତୁ ଦେଖିବା।
ସଫଳତାକୁ ଦର୍ଶାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏକ ମଡେଲ ଗୃହ ସହିତ PMHYP ଉପରେ ଆଲୋକପାତ କରାଯାଇଛି। ସେହିପରି ଜଳ ଜୀବନ ମିଶନକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ଏହି ମେଢ଼ରେ ତାହା ପ୍ରଦର୍ଶିତ କରାଯାଇଛି। ବର୍ତ୍ତମାନ ଏହି ମେଢ଼ଟି ମୁଖ୍ୟ ମଞ୍ଚ ଅତିକ୍ରମ କରୁଛି। ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ପାରଦର୍ଶିତା ଥିମ୍ ନେଇ ଚିତ୍ତାକର୍ଷକ ମେଢ଼। ଏହି ପ୍ରଜ୍ଞାପନ ମେଢ଼ଟି ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଓଡ଼ିଶାର ପାରଦର୍ଶିତାକୁ ପ୍ରଦର୍ଶିତ କରୁଛି, ଯାହାକି ପାରମ୍ପରିକ ବାଣିଜ୍ୟର ଐତିହ୍ୟ ସହ ନୂତନ ଦିଗର ପ୍ରାଦ୍ୟୋଗିକ କୌଶଳ ଗୁଡ଼ିକର ଉଦୟକୁ ମଧ୍ୟ ସମନ୍ୱିତ କରୁଛି। ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସ୍କିଲ୍ ସେଣ୍ଟର, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ନେଇଥିବା ନେତୃତ୍ୱର ପ୍ରତୀକ ଭାବରେ ରହିଛି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ଲୋଗୋ ସ୍ପଷ୍ଟ ଭାବରେ ଏଥିରେ ପ୍ରଦର୍ଶିତ କରାଯାଇଛି।
ପରେ ପରେ ପର୍ଯ୍ୟଟନ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ଇକୋ ରିଚ୍ ଇନ୍ ଓଡ଼ିଶା, ମାଣିଆବନ୍ଧ ଗ୍ରାମ ଏବଂ ରଘୁରାଜପୁର ଗ୍ରାମକୁ ପ୍ରଦର୍ଶିତ କରୁଛି ପର୍ଯ୍ୟଟନ ବିଭାଗର ଏହି ପ୍ରଜ୍ଞାପନ ମେଢ଼। ମେଢ଼ର ପଛ ଭାଗରେ ରହିଛି ରଘୁରାଜପୁର ଗ୍ରାମର ଐତିହ୍ୟ କାରିଗରୀ, ଯାହା ପଟ୍ଟଚିତ୍ର ଏବଂ ଗୋଟିପୁଅ ନୃତ୍ୟ ପାଇଁ ଜଣାଶୁଣା। ଏହି ପ୍ରଜ୍ଞାପନ ମେଢ଼ଟି ଇକୋ ପର୍ଯ୍ୟଟନଠାରୁ ଆରମ୍ଭ କରି ଏହାର ସମୃଦ୍ଧ ହସ୍ତତନ୍ତ, ଏହି କଳାତ୍ମକ ପରମ୍ପରା ପର୍ଯ୍ୟନ୍ତ ଓଡ଼ିଶାର ବିବିଧ ଐତିହ୍ୟକୁ ପ୍ରତିଫଳିତ କରୁଛି।
ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼, ଯାହାକି ମଲ୍ଟିମୋଡାଲ ସଂଯୋଗ ପରିବର୍ତ୍ତନଶୀଳ ଯାତ୍ରାକୁ ସୂଚିତ କରୁଛି। ଓଡ଼ିଶା ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପ୍ରଜ୍ଞାପନ ଅନୁଯାୟୀ ଓଡ଼ିଶାର ପରିବର୍ତ୍ତନଶୀଳ ଯାତ୍ରାକୁ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଏହି ଚିତ୍ତାକର୍ଷକ ମେଢ଼ଟି ମହାମହିମ ରାଜ୍ୟପାଳ ଆସୀନ ହୋଇଥିବା ମୁଖ୍ୟ ମଞ୍ଚକୁ ଅତିକ୍ରମ କରୁଛି।
ପରେ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଶେଷ ପ୍ରଜ୍ଞାପନ ମେଢ଼ ମହାସାଗରରୁ ଟେବୁଲ ପର୍ଯ୍ୟନ୍ତ ଓଡ଼ିଶା ଚିଙ୍ଗୁଡ଼ିର ଯାତ୍ରା। ଚିଙ୍ଗୁଡ଼ି ଖାଇବାକୁ କିଭଳି ସ୍ୱାଦିଷ୍ଟ, ତାର ବଜାର ଚାହିଦା ମଧ୍ୟ କାହିଁରୁ କେତେ। ଏହି ପ୍ରଜ୍ଞାପନ ମେଢ଼ଟି ସମୁଦ୍ରରୁ ଉପଭୋକ୍ତା ପର୍ଯ୍ୟନ୍ତ ଚିଙ୍ଗୁଡ଼ିର ଯାତ୍ରା ପଥକୁ ବର୍ଣ୍ଣନା କରୁଛି। ପ୍ରାରମ୍ଭିକ ଦୃଶ୍ୟରେ ଓଡ଼ିଶାର ଉପକୂଳରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ବ୍ୟବହାର କରୁଥିବା ମତ୍ସ୍ୟ ଧାରା ପ୍ରଣାଳୀକୁ ପ୍ରଦର୍ଶନ କରାଯାଇଛି। ଟେବୁଲ ପର୍ଯ୍ୟନ୍ତ ପରସା ଯାଉଛି, ତାହାକୁ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାରଙ୍କର 12 ଗୋଟି ପ୍ରମୁଖ ବିଭାଗ ମଧ୍ୟରେ ଓଡ଼ିଶା ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା ଏବଂ ଯେଉଁ ପ୍ରଜ୍ଞାପନ ମେଢ଼ଗୁଡ଼ିକ ଆଜି ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ସିଲେକ୍ସନ କରାଯାଇଥିଲା।
ମେଟ୍ରୋ ଆସିଲାଣି? ମେଟ୍ରୋ ଟ୍ରେନ୍
ଚମତ୍କାର ଭାବରେ ପ୍ରତ୍ୟେକ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି।
କଣ?
ଏଥିସହିତ
ବସ୍ ଟେକି ଧରିକି ଆଇଛି ଯେ ଡବଲ ଡେକର ବସ୍।
ଆନୁଷ୍ଠାନିକ ଭାବରେ ଆଜିର ଏହି ସାମ୍ବତ୍ସରିକ ଉତ୍ସବର ସମାପନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଟୁରିଷ୍ଟ ଡିପାର୍ଟମେଣ୍ଟର ମୋ ବସ୍।
ମହାମାନ୍ୟ ରାଜ୍ୟପାଳ ଆମ ଗହଣରୁ ବିଦାୟ ନେବେ। ତେବେ ଏହି ଯାତ୍ରା ସବୁବେଳେ ଆଗକୁ ଆଗକୁ ଭାରତୀୟ ଗଣତନ୍ତ୍ର ତାର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିଛି।
ମୋ ବସ୍ ତମର ନୁହଁ ରେ।
ସେଇ ଧାରାରେ ଆମେ ସମସ୍ତେ ଭାରତବାସୀ ସାମିଲ ହେବାକୁ ଆଜିର ଦିନରେ ଆମର ଲକ୍ଷ୍ୟ
ମୋ ବସ୍ ତମର ବିଜେପି ସରକାରର।
ଦବ ପଇସା ସିଏ ନା ସେ ତା କଲର କରେଇବ ଆଉ ଯାହା ଆଗରୁ ଅଛି, ଏବେ ଯାହା ଆସିବ ସବୁ ଅରେଞ୍ଜ।
ବିକଶିତ ଓଡ଼ିଶା।
ସତ୍ୟବ୍ରତ ସାହୁ ମହୋଦୟ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ YG Khurania ଏବଂ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତିରେ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେଇଛନ୍ତି।
ଆଦିବାସୀ ମେଳା ଭଳିଆ।
ଇତିହାସ ଆମ ପାଇଁ ସବୁବେଳେ ବଞ୍ଚିଥାର। ଇତିହାସ ଆମକୁ ଏକ ବିଶାଳ ଗଣତନ୍ତ୍ର ସହିତ ପରିଚିତ କରାଇଛି। ସେହି ଗଣତନ୍ତ୍ରକୁ, ଆମ ଦେଶର ବୀର ଯବାନମାନଙ୍କୁ, ଭାରତବାସୀଙ୍କୁ ଆଜିର ଦିନରେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଘୋଷଣା ଶାଖା ପକ୍ଷରୁ ମୁଁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସୁଚେତା ପ୍ରିୟଦର୍ଶିନୀ ଏବଂ ମୋର ସହଯୋଗୀ ବିନାୟକ ମିଶ୍ର ତଥା ରୋଜାଲିନ ସାହୁ ଆପଣମାନଙ୍କ ନିକଟରୁ ବିଦାୟ ନେଉଛୁ। ଧନ୍ୟବାଦ। ନମସ୍କାର।
ଚିଙ୍ଗୁଡ଼ି ଚଢ଼।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ମହାସାଗରରୁ କେବୁଲ ପର୍ଯ୍ୟନ୍ତ ଓଡ଼ିଶା ଚିଙ୍ଗୁଡ଼ି।
ବସିକି ଚିଙ୍ଗୁଡ଼ି ଖାଉଛନ୍ତି ନା।
ସୁଭଦ୍ରା ଯୋଜନା, ଘରେ ଘରେ ସୁଭଦ୍ରା। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦେଖନ୍ତୁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର।